ନୂଆ ଶାଖା ଉଦ୍ଘାଟନ।
ଆଜି ଛେନାପତି ବ୍ରାଞ୍ଚ ଆଜି ନୂଆ କରି ଆମ ହାଟଡ଼ି ବ୍ଲକରେ ଆଜି ଯେଉଁ ସ୍ୱପ୍ନ ଥିଲା, ଆଜି ସେଇ ଦିନଟି ଆଜି ସାକାର ହେଇଛି। ଆଜି ଆମ ଅଞ୍ଚଳ ପାଇଁ ଆଜି ଗୋଟେ ପବିତ୍ର ଦିନ। ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଯେଉଁ ନିଷ୍ପତ୍ତି ନେଇଥିଲେ ଏ ଅଞ୍ଚଳବାସୀଙ୍କ ପାଇଁ ଇଏ ଗୋଟେ ମୁହୂର୍ତ୍ତ। ଆଜି ସମସ୍ତଙ୍କର ଏଇ ଯେଉଁ ଗ୍ରାହକମାନଙ୍କର ଆମେ ଏଠି ଯେଉଁ ଆନନ୍ଦପୁର ଯେଉଁ ଯିବା ଆସିବା କରୁଥିଲେ, ତେଲ ଖର୍ଚ୍ଚ ହେଉଥିଲା, ସେ ତା ପ୍ରତି ଆଜି ଆମେ ଷ୍ଟେଟ୍ ବ୍ୟାଙ୍କ ଆମେ ଅନୁରୋଧ କରିବା, ଏ ଅଞ୍ଚଳବାସୀ ଅନୁରୋଧ କ୍ରମେ ଆଜି ଖୋଲା ହେଇଯାଇଛି। ତେଣୁକରି ଆମେ ଅଞ୍ଚଳବାସୀର ସମସ୍ତଙ୍କର ଯେତିକି ଉପକାର ଲାଗିବ, ମୁଁ ଭାବୁଛି ଏ ଅଞ୍ଚଳବାସୀ ସବୁଦିନ ପାଇଁ ଏ ବ୍ୟାଙ୍କଟି ସମସ୍ତେ ଉପଲବ୍ଧ କରିବେ।
ଛେନା, ମୋ ନାଁ ତୃପ୍ତିମୟୀ ରାଉତରାୟ। ଆଉ ମୁଁ ବହୁତ ଖୁସି କି ଏଇଠି ବ୍ୟାଙ୍କଟା ଖୋଲିଲା, କାହିଁକି ନା ଛାତ୍ରଛାତ୍ରୀମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ଆନନ୍ଦପୁର ପଇସା ଉଠାଇବା ପାଇଁ ଆନନ୍ଦପୁର ଯିବାକୁ ପଡ଼ୁଥିଲା। ଯେହେତୁ ଏଇଠୁ ଛେନାପତିରେ ଗୋଟେ ଖୋଲିଗଲା ବ୍ୟାଙ୍କ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଆଶା କରୁଛି ଏଇଟା ବହୁତ ଭଲସେ ଚାଲିବ।
आज हमें अपनी छेनापड़ी की नई शाखा का शुभारंभ करते हुए बहुत प्रसन्नता हो रही है। हम न केवल भारत के सबसे बड़े बैंक हैं, उड़ीसा राज्य के भी हम सबसे बड़े बैंक हैं और हमारा प्रयास रहता है कि हम जन जन तक बैंकिंग सुविधाएं उपलब्ध करवाएं। तो उसी संदर्भ में आज हमने एक नई शाखा यहाँ पे खोली है। मुझे पूरा विश्वास है कि इस शाखा के खुलने से इस इलाके के लोगों को अच्छी बैंकिंग सुविधाएं मिल पाएंगी। हम इस शाखा के द्वारा हर तरह के अपने प्रोडक्ट दे पाएंगे, जैसे जमा राशि के लिए ऋण सुविधाएं भी दे पाएंगे। जो गवर्नमेंट स्पॉन्सर्ड स्कीम्स है, उसका भी इस शाखा के थ्रू अपना वो लाभ उठा सकते हैं और हमारा प्रयास रहेगा कि हम अच्छे से अच्छी कस्टमर सर्विस अपने ग्राहकों को दें। धन्यवाद।
ଛେନାପତିରେ ଆମେ ନୂଆ ଷ୍ଟେଟ୍ ବ୍ୟାଙ୍କର ଶାଖା ଖୋଲିଛୁ। କେନ୍ଦୁଝର ଯେଉଁ ରିଜନାଲ୍ ବିଜନେସ୍ ଅଫିସ୍ ଅଛି, ତାହାର ଏଇଟା 50ତମ ଶାଖା। ଯେମିତି ଭାରତୀୟ, ଆପଣମାନେ ଜାଣିଛନ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭାରତର ସବୁଠୁ ସର୍ବବୃହତ ଶାଖା ବ୍ୟାଙ୍କ। ଆଉ ଏଇ ଛେନାପତି ଶାଖା ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସବୁଠାରୁ ଉତ୍କୃଷ୍ଟ ମାନର ସେବା ପହଞ୍ଚାଇବା ପାଇଁ ଏଇ ବ୍ରାଞ୍ଚ ଖୋଲାଯାଇଛି। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଏଇ ନୂଆ ବ୍ରାଞ୍ଚର ସେବାର ଉପଲବ୍ଧ କରନ୍ତୁ। ଆମର ବ୍ରାଞ୍ଚ ମ୍ୟାନେଜର ବହୁତ ଡାଇନାମିକ୍ ଲୋକଙ୍କୁ ଆମେ ପୋଷ୍ଟିଂ କରିଛୁ। ଗ୍ରାଉଣ୍ଡ ଫ୍ଲୋରରେ ରଖାହେଇଛି, ତାକି ଆପଣଙ୍କର କୌଣସି ବିକଳାଙ୍ଗ ଲୋକ ବା କୌଣସି ପ୍ରକାର ଲୋକଙ୍କୁ ଆମେ ସେବାରୁ ବଞ୍ଚିତ ନ କରିବା ପାଇଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଏଇ ନୂଆ ବ୍ରାଞ୍ଚର ସେବାକୁ ଉପଲବ୍ଧ କରନ୍ତୁ। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।